ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ମେଷରାଶି। ମେଷରାଶି ବିଶେଷଜ୍ଞଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ଆର୍ଥିକ ଅଭାବ ଦେଖାଦେବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ସତର୍କ ରହିବେ। ଶତ୍ରୁମାନେ ଅସୁବିଧାରେ ପକାଇ ପାରନ୍ତି। ମହିଳାମାନେ ସନ୍ତାନଙ୍କ ପାଇଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ମେଷର 30 ଠାରୁ ଶନି 7.5 ଚଳନ ରହିଛି। ଯେଉଁ 7.5 ଯୋଗୁଁ ଓଁ ଶ୍ରୀ ଶ୍ରୀ ଶନିଚରାୟ ନମ ଜପ କରନ୍ତୁ। ପୁରୁଷ ରାଶି। ବୃଷ ରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହିବେ। ପରିବାରରେ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ଶତ୍ରୁମାନେ ହଇରାଣ କରିପାରନ୍ତି। ମହିଳାମାନେ ଅଶାନ୍ତିରେ ରହିବେ। ପ୍ରାପ୍ତ କାଳରେ ଗାଧୋଇ ସାରିବା ପରେ ଗାୟତ୍ରୀ ମନ୍ତ୍ର ଏବଂ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରାପ୍ତ ସମୟରେ ଗୁରୁବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ, ଜଳଦାନ କରନ୍ତୁ, ଆପଣଙ୍କର ଶୁଭଫଳ ମିଳିବ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ଶତ୍ରୁମାନେ ପରାଜିତ ହେବେ। ଅର୍ଥ ଲାଭ ଓ ସମ୍ମାନିତ ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟ କର୍ମକ୍ଷେତ୍ରରେ ଲାଭବାନ ହେବେ। ମହିଳାମାନେ ଓ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବେ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରିବା, ମନ୍ତ୍ର ଓଁ ମାତୃପିତୃ ଦେବାୟ ନମ ଜପ କରନ୍ତୁ, ଆପଣଙ୍କର ଶୁଭ ଫଳ ମିଳିବ। କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ ଏ ମାସରେ ଆପଣ ପାରିବାରିକ ଶାନ୍ତି ପାଇବେ। ମାଲିମକଦ୍ଦମାରେ ପଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ବ୍ୟବସାୟରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ଭଲ ରହି ନପାରେ। ମହିଳାମାନେ ଓ ବିଦ୍ୟାର୍ଥୀମାନେ ସମ୍ମାନିତ ହେବେ। ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ମନ୍ତ୍ର ଓଁ ସୂର୍ଯ୍ୟ ନାରାୟଣାୟ ନମ ଜପ କରନ୍ତୁ, ଆପଣଙ୍କର ଫଳପତି ହେବ। ସିଂହ ରାଶି। ସିଂହ ରାଶିମାନଙ୍କ ପାଇଁ ଏ ମାସରେ ପ୍ରଥମ ଅର୍ଦ୍ଧରେ ଅର୍ଥ ଅଭାବ ଅନୁଭବ ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ପୈତୃକ ସମ୍ପତ୍ତି ନେଇ ବିବାଦ ଦେଖାଦେବ। ମହିଳାମାନେ ଅସୁସ୍ଥତା ଅନୁଭବ କରିବେ। ସିଂହ ରାଶି ରବି ଚଳନ ରହିଥିବାରୁ ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରେ ଗାଧୋଇ ସାରିବା ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଦିଅନ୍ତୁ। ମନ୍ତ୍ର ଓଁ ସୂର୍ଯ୍ୟଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିମାନଙ୍କ ପାଇଁ ଏ ମାସରେ ଆପଣଙ୍କ ମାନସିକ ଶାନ୍ତି ଦେଖାଦେବ। ପାରିବାରିକ ବିଶୃଙ୍ଖଳା ଦେଖାଦେବ। ବ୍ୟବସାୟ କ୍ଷତି ଦେଖାଦେବ। ଆୟ ଅପେକ୍ଷା ବ୍ୟୟ କମ୍ ରହିବ। କନ୍ୟା ରାଶିର ରାହୁ ଚଳନ ରହୁଛି ଯୋଗୁଁ, ରାହୁ ଚଳନ ଯୋଗୁଁ ମନ୍ତ୍ର ଓଁ ରାହୁ ମହାଗ୍ରାୟ ନମ ଜପ କରନ୍ତୁ, ଆପଣଙ୍କର ଶୁଭ ଫଳ। ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ଦୁର୍ଘଟଣା ଘଟିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ସହକର୍ମୀମାନେ ବିରୋଧାଚରଣ କରିବେ। ବ୍ୟବସାୟରେ ସାମାନ୍ୟ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଯତ୍ନ ଦିଅନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ ସମ୍ମାନିତ ହେବେ। ପ୍ରତିକାର: ପ୍ରତିଦିନ ସକାଳୁ ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ। କିଛି ଅଟାକୁ ଆଣି ଛୋଟ ଛୋଟ ଗୁଳି କରି ଗଡ଼ିଆରେ ପକାନ୍ତୁ। ମାଛ ଆଉ ବେଙ୍ଗମାନଙ୍କୁ ଖାଇବାକୁ ଦିଅନ୍ତୁ। ଓଁ ସୂର୍ଯ୍ୟ ମନ୍ତ୍ର ଓଁ ହିଂ କ୍ଲିଂ ଶ୍ରୀଂ ରାହୁ ମହାଗ୍ରହାୟ ନମ ଜପ କରନ୍ତୁ, ଆପଣଙ୍କର ଶୁଭଫଳ ମିଳିବ। ରାଶି। ବିଛା ରାଶିମାନଙ୍କ ପାଇଁ ପାରିବାରିକ ସମ୍ପତ୍ତି ପାଇଁ କଳହ ଦେଖାଦେବ। ଶାରୀରିକ ପୀଡ଼ା ଦେଖାଦେବ। କର୍ମକ୍ଷେତ୍ରରେ ଅସୁବିଧା ଭୋଗିପାରନ୍ତି। ମହିଳାମାନେ ଧର୍ମପରାୟଣ ହେବେ।
ମନ୍ତ୍ର ଓଁ ଶ୍ରୀ ଶ୍ରୀ ହନୁମନ୍ତାୟ ନମଃ ଜପ କରନ୍ତୁ, ଆପଣଙ୍କର ଶୁଭ ଫଳ ହେବ। ଧନୁରାଶି। ଧନୁରାଶି ବିଶେଷଜ୍ଞଙ୍କ ପାଇଁ ଜଗି ରଖି ଚଳିବେ। ନିଜ ଲୋକମାନେ ଅସୁବିଧାରେ ପକାଇ ପାରନ୍ତି। ମାନସିକ ଦେଖାଦେବ, ମାନି ମକଦ୍ଦମା ଲାଗି ରହିବ। ମହିଳାମାନେ, ବିଦ୍ୟାର୍ଥୀମାନେ ଚିନ୍ତିତ ରହିବେ। ସକାଳ ମାନେ ବ୍ରହ୍ମ ମୁହୂର୍ତ୍ତରୁ ତମେ ରେକର୍ଡ଼ ଯେଉଁ ବଜାଅ, ସେଇଟା ମୃତ୍ୟୁଞ୍ଜୟ ମନ୍ତ୍ରକୁ ବଜେଇବ ସକାଳୁ, ଆପଣଙ୍କର ଶୁଭ ଫଳ ହୋଇପାରେ। ତମର ରାଶିର ମନ୍ତ୍ର ରହୁଛି ଓଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ଶୁଭ ଫଳ ମିଳିବ। ମକର ରାଶି। ମକର ରାଶିମାନଙ୍କ ପାଇଁ ଏ ମାସର ସ୍ୱାସ୍ଥ୍ୟ ବିଗିଡ଼ିଯିବ। କର୍ମକ୍ଷେତ୍ରରେ ପୁରସ୍କୃତ ହୋଇପାରନ୍ତି। ଭ୍ରମଣ ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସହଯୋଗ ମିଳିବ। ପ୍ରତିକାର ହେଲା, ପ୍ରତ୍ୟେକ ଦିନ ସକାଳୁ ଉଠି ଗାଧୋଇ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇ ପୂଜା କରନ୍ତୁ। ତାହା ସହିତ ଓଁ ମହାଲକ୍ଷ୍ମୀ ନାରାୟଣାୟ ନମଃ ଜପ କରନ୍ତୁ, ସୁଫଳ ପାଇବେ। କନ୍ୟା ରାଶି। କନ୍ୟା ରାଶିମାନଙ୍କ ପାଇଁ ଏ ମାସରେ ଆପଣଙ୍କ ମାନସିକ ଶାନ୍ତି ଦେଖାଦେବ। ପାରିବାରିକ ବିଶୃଙ୍ଖଳା ଦେଖାଦେବ। ବ୍ୟବସାୟ କ୍ଷତି ଦେଖାଦେବ। ଆୟ ଅପେକ୍ଷା ବ୍ୟୟ କମ୍ ରହିବ। କନ୍ୟା ରାଶିର ରାହୁ ଚଳନ ରହୁଛି ଯୋଗୁଁ, ରାହୁ ଚଳନ ଯୋଗୁଁ ମନ୍ତ୍ର ଓଁ ରାହୁ ମହାଗ୍ରାୟ ନମଃ ଜପ କରନ୍ତୁ, ଆପଣଙ୍କର ଶୁଭ ଫଳ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ଏ ମାସଟି ଆପଣଙ୍କର ଶୁଭପ୍ରଦ ଅଟେ। ମାନସିକ ପାରିବାରିକ ଶାନ୍ତି ଦେଖାଦେବ। ବ୍ୟବସାୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ପ୍ରତିକାର, ପ୍ରତି 7 ଦିନ ସୋମ ଶିବ ମନ୍ଦିର ଯାଆନ୍ତୁ। 7ଟି।